ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ନାୟକ, ଯିଏକି ଆପଣମାନଙ୍କ ଭଳି ଜଣେ ସାଧାରଣ ମଣିଷ, ଆପଣମାନଙ୍କ ଭଳି ମଧ୍ୟ ସାଧାରଣ ଜୀବନଯାପନ କରେ। ବାସ୍ତବରେ ମୋ ଅନୁଭୂତିରୁ ମୁଁ ଆଜି କିଛି କହିବି, ଯାହା ମୁଁ ଅନୁଭବ କରିଛି। ସେ ଅନୁଭବର ଅନୁଭୂତିରୁ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ହୁଏତ ଆପଣମାନଙ୍କୁ ତାହା ସ୍ପର୍ଶ କରିପାରେ ବା ନ କରିପାରେ, ତଥାପି ମୁଁ କହୁଛି ଯେ ମଣିଷର ନାମକରଣ ଅନୁସାରେ ମଣିଷର ଆଚରଣ ଏବଂ ବ୍ୟବହାର ତା ଜୀବନରେ ପ୍ରତିଫଳିତ ହୁଏ। ବାକି ରହିଲା ଖାଦ୍ୟ, ପୋଷାକ ପରିଧାନ ଏବଂ ଚାଲିଚଳନ, ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମ ଜୀବନ ଉପରେ 100% ପ୍ରଭାବ ପକାଇଥାଏ। ଏହା ସତ କି ନୁହେଁ, ଆପଣମାନେ ଥରେ ବିଚାର କରି ଦେଖନ୍ତୁ। ମୁଁ ମୋ ଅନୁଭୂତିରୁ ଯାହା ଅନୁଭବ କରିଛି, ହୁଏତ ଆପଣମାନଙ୍କୁ ଠିକ୍ ଲାଗିପାରେ ବା ନ ଲାଗିପାରେ, ତାହା ତ ମୁଁ କହିପାରିବିନି। ତଥାପି ମୋତେ ଲାଗେ ତାହା ଅଧିକାଂଶ କ୍ଷେତ୍ରରେ ଠିକ୍। ତେଣୁ ସମାଜର ସବୁ ବର୍ଗର ଲୋକମାନଙ୍କୁ ମୁଁ କହିବି, ଯେତେବେଳେ ଆପଣମାନେ ନିଜ ନିଜର ସନ୍ତାନ ବା ଉତ୍ତରାଧିକାରୀମାନଙ୍କର ନାମକରଣ କରୁଛନ୍ତି, ଟିକେ ଭାବିଚିନ୍ତି ରଖନ୍ତୁ ଯେ ନାମକରଣଟି କେତେ ଦୂର ଯଥାର୍ଥ ଏବଂ ଅଯଥାର୍ଥ। ଏ ସୃଷ୍ଟି ହେଉଛି ଈଶ୍ୱରଙ୍କର, ଆମେ ତାଙ୍କର ପ୍ରସାଦ। ତେଣୁ ତାଙ୍କରି ଅନୁକମ୍ପାରେ ଆମ ଜୀବନ ଜୀବିତ ହୋଇଉଠେ। ଅନ୍ୟପକ୍ଷରେ ଏ ସଂସାରରେ ଯିଏ ଜନ୍ମ ନେଇଛି, ଦିନେ ନା ଦିନେ ତାକୁ ମରିବାକୁ ହୁଏ, ତାକୁ ଯିବାକୁ ହୁଏ। ତେଣୁ ତାର ନାମ ହେଉଛି ସେଥିପାଇଁ ଜୀବ। ଦିନେ ନା ଦିନେ ଏ ସଂସାରରୁ ସେ ଯିବ। ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କରି ଇସାରାରେ ଚାଲିଥାଏ। ତେଣୁ ବିଶ୍ୱାସ ହେଉଛି ଆମର ଈଶ୍ୱର। ଅର୍ଥାତ୍ ଆପଣମାନେ ମହାଭାରତ ଶୁଣିଥିବେ, ଟିଭି ପରଦାରେ ମଧ୍ୟ ଦେଖିଥିବେ ଯେ ମହାଭାରତର ଯୁଦ୍ଧର ଶେଷରେ ମାତା ଗାନ୍ଧାରୀ ଯେତେବେଳେ ବେଲାଳସନକୁ ପଚାରିଥିଲେ, ହେ ପୁତ୍ର, ଏସବୁର ଉତ୍ତରଦାୟୀ କିଏ? ତୁମେ ତ ଏହା ଦେଖିଛ, ମୂକସାକ୍ଷୀ ଭାବରେ ତୁମେ ହିଁ ସମ୍ପୂର୍ଣ୍ଣ ଯୁଦ୍ଧକୁ ତୁମେ ଦେଖିଛ, ପ୍ରକୃତରେ ଏହାର ଉତ୍ତରଦାୟୀ କିଏ? ବେଲାଳସନ କହିଥିଲେ, ଯଦି ଯୁଦ୍ଧ କିଏ କରୁଥାଏ, ଯୁଦ୍ଧର କିଏ କାହାକୁ ମାରୁଥାଏ ଅବା ଯୁଦ୍ଧର କିଏ ମରୁଥାଏ, ସେ ହେଉଛନ୍ତି ଏକମାତ୍ର ପୁରୁଷ ବାସୁଦେବ କୃଷ୍ଣ। ଯୁଦ୍ଧର ପ୍ରହାର ଦେଲାବାଲା ବି ବାସୁଦେବ କୃଷ୍ଣ, ଯୁଦ୍ଧର ମରିବା ବାଲା ବି ବାସୁଦେବ କୃଷ୍ଣ। ତେଣୁ ଯୁଦ୍ଧରେ କଷ୍ଟ ପାଇଲା ବାଲା ବି ବାସୁଦେବ କୃଷ୍ଣ, କଷ୍ଟ ଦେଲା ବାଲା ବି ବାସୁଦେବ କୃଷ୍ଣ। ତେଣୁ ଏଥିରୁ ଆମେ ଜାଣିଲେ ଯେ ସୃଷ୍ଟି ହେଉଛି ତାଙ୍କର, ଏ ସର୍ଜନା ବି ତାଙ୍କର, ତାଙ୍କର ଇଚ୍ଛା ଅନୁସାରେ ସବୁକିଛି ଚାଲିଥାଏ, ସବୁକିଛି ହୋଇଥାଏ। ଆମ ବିଶ୍ୱାସ ହେଉଛି ଈଶ୍ୱର। ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ ଜୀବନରେ କେବେ ଆଗକୁ ଯାଇପାରିବାନି ପ୍ରତ୍ୟେକଟି କ୍ଷେତ୍ରରେ। ତେଣୁ ତାଙ୍କରି ଆଶ୍ରିତ ହୋଇ ରହିବା ଆମ ଜୀବନର ପ୍ରକୃତର ଶାନ୍ତି, ପ୍ରକୃତର ମୋକ୍ଷ ପ୍ରାପ୍ତି। ତାଙ୍କରି ନାମ ସ୍ମରଣ କରିପାରିଲେ ଆମ ଜୀବନ ଧନ୍ୟ ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର ନାମ ସ୍ମରଣ କରିବା ଆମ ଜୀବନର ବାସ୍ତବିକ ମୋକ୍ଷ ପ୍ରାପ୍ତି। ମୋ କହିବା କଥା ହେଲା, ଆଜିର ସମାଜରେ ଲୋକଙ୍କ ମଧ୍ୟରେ ଗର୍ବ, ଅହଙ୍କାର, ଈର୍ଷାଭାବ ଏସବୁ ବଢ଼ିଗଲାଣି। ଈଶ୍ୱରୀୟ ଭାବନା ଦିନକୁ ଦିନ ମରିଗଲାଣି। ତଥାପି ଜୀବନରୁ ମୁକ୍ତି ନିମନ୍ତେ ମଣିଷ ଆଜି ଶେଷ ସମୟରେ ତାଙ୍କରି ନାମ ସ୍ମରଣ କରି ମୁକ୍ତି ପାଏ। ବିଶ୍ୱାସ ରଖିଛି ଯେ ଶେଷ ସମୟରେ ଭଗବାନଙ୍କର ନାମ ସ୍ମରଣ କଲେ ମଣିଷ ମୁକ୍ତି ପାଏ। ଯଦି ମଣିଷ ଅନୁଭବ କରୁଛି ମଣିଷର ଅନ୍ତିମ ସମୟରେ ଈଶ୍ୱରଙ୍କ ନାମ ସ୍ମରଣ କଲେ ଆମର ଆତ୍ମା ଶାନ୍ତି ପାଇବ ଏବଂ ମୋକ୍ଷ ପ୍ରାପ୍ତି ହେବ, ତେଣୁ ଜୀବନର ପ୍ରଥମ ସୋପାନରୁ କାହିଁକି ଆମେ ତାଙ୍କର ନାମ ସ୍ମରଣ କରିବାନି, ତାଙ୍କରି ଆଦର୍ଶରେ ନ ଚାଲିବା, ତାଙ୍କରି ଅନୁପ୍ରାଣରେ ଅନୁପ୍ରାଣିତ ନ ହେବା କି ତାଙ୍କରି ମାର୍ଗଦର୍ଶନରେ ଚାଲିବାନି? ସମସ୍ତେ କୁହନ୍ତି, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ଅର୍ଥାତ୍ ଯଦି ତୁମେ ଆମର ପିତା, ଯଦି ତୁମେ ଆମର ମାତା, ଯଦି ତୁମେ ଆମର ବନ୍ଧୁ, ତେଣୁ ତାଙ୍କରି ଆଦର୍ଶରେ କାହିଁକି ଆମେ ଚାଲିବାନି, ତାଙ୍କରି ଇସାରାରେ ଆମେ କାହିଁକି ଚାଲିବାନି? ତେଣୁ ଏ ସୃଷ୍ଟି ହେଉଛି ତାଙ୍କର, ଏ ସର୍ଜନା ବି ତାଙ୍କର, ଏ ଜୀବଜଗତ ବି ତାଙ୍କର। ପ୍ରତ୍ୟେକଟି କୋଣ ଅନୁକୋଣରେ ଯେତେ ଯେତେ ଜୀବ ଅଛନ୍ତି ଏ ସଂସାରରେ ସବୁ ହେଉଛନ୍ତି ତାଙ୍କରି ସୃଷ୍ଟି। ତେବେ ଚାଲନ୍ତୁ ଗୋଟେ ଛୋଟିଆ କାହାଣୀ ଶୁଣିବା। ଏକଦା କୌଣସି ଏକ ଗାଁରେ ଦୁଇ ଜଣ ବ୍ୟକ୍ତି ଥିଲେ, ଯିଏକି ପରସ୍ପର ମଧ୍ୟରେ ବହୁତ ବନ୍ଧୁତା ମଧ୍ୟ ତାଙ୍କ ଭିତରେ ଥିଲା, ବହୁତ ଘନିଷ୍ଠ ମିତ୍ରତା ଥିଲା। ଜୀବନରେ ଯାହା ବି କିଛି କରନ୍ତି ନିଜ ନିଜ ଭିତରେ ଆପୋଷ ବୁଝାମଣାରେ କରନ୍ତି। ଦୁହେଁ ଦୁଇ ଜଣଙ୍କୁ କେବେ ଏକୁଟିଆ ଛାଡ଼ନ୍ତିନି। ଯୁଆଡ଼େ ଯାଆନ୍ତି ମିଶିକି ଯାଆନ୍ତି, ଯାହା ବି କିଛି କରନ୍ତି ଦୁହେଁ ମିଶିକି କରନ୍ତି। ସେ ଯାହା ବି ହେଉ, ପ୍ରଥମ ଜଣ ବ୍ୟକ୍ତିଙ୍କର ସ୍ୱଭାବ ବହୁତ ଦୁଷ୍ଟ ଥିଲା। ସେ ବହୁତ ଖଳ ପ୍ରକୃତିର ଲୋକ ଥିଲେ, ବହୁତ ସ୍ୱାର୍ଥପର ଥିଲେ। ଏବଂ ଦ୍ୱିତୀୟ ଜଣଙ୍କ ବନ୍ଧୁଙ୍କର ସ୍ୱଭାବ ବହୁତ ସୁନ୍ଦର ଥିଲା। ବହୁତ ତାଙ୍କ ଭିତରେ ଗୋଟେ ବାସ୍ତବିକ ମାନବିକତା ଥିଲା। ଲୋକମାନଙ୍କୁ ବହୁତ ସ୍ନେହ, ଆଦର, ଭଲ ପାଇବା ଦେଉଥିଲେ। ଦୁଇ ଜଣଙ୍କ ମଧ୍ୟରେ ବାସ୍ତବରେ ବନ୍ଧୁତା ମଧ୍ୟ ଥିଲା, କାରଣ ସେ ଗୋଟିଏ ଗାଁର ଲୋକ ଥିଲେ। ଦୁଇ ଜଣଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଥିଲା। ପ୍ରଥମ ଜଣ ବ୍ୟକ୍ତିଙ୍କର ପୁଅ ନାଁ ଥିଲା କାହ୍ନା, ଯାହାକୁ ସେ ବହୁତ ଭଲ ପାଉଥିଲେ, ଜୀବନଠୁ ଅଧିକ ମଧ୍ୟ ଭଲ ପାଉଥିଲେ। ଏବଂ ଦ୍ୱିତୀୟ ଜଣ ବ୍ୟକ୍ତିଙ୍କର ପୁଅଙ୍କର ନାଁ ଥିଲା ପାଲ୍ଟୁ। ସେ ମଧ୍ୟ ତାଙ୍କ ପୁତ୍ରକୁ ବହୁତ ଭଲ ପାଉଥିଲେ। ସମୟକ୍ରମେ ଦୁଇ ବନ୍ଧୁଙ୍କର ବୟସ ବଢ଼ିବା ସହ ବୃଦ୍ଧ ଅବସ୍ଥାରେ ମଧ୍ୟ ପହଞ୍ଚିଗଲେ। ତେଣୁ ପ୍ରଥମ ବ୍ୟକ୍ତିଙ୍କର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା, କୌଣସି ଏକ କାରଣରୁ ଅସୁସ୍ଥ ହୋଇପଡ଼ିଲା। କାରଣ ସେ ବୟସରେ ଅପରାହ୍ନରେ ପହଞ୍ଚିଲା ପରେ ସମସ୍ତିଙ୍କର ମଧ୍ୟ ସେହି ଅବସ୍ଥା ଆସେ। ତେଣୁ ତାଙ୍କର ମଧ୍ୟ ହଠାତ୍ କୌଣସି ଏକ କାରଣରୁ ଦେହ ଅସୁସ୍ଥ ହୋଇପଡ଼ିଲା। ସେ ଶଯ୍ୟାଶାୟୀ ହୋଇପଡ଼ିଲେ ଏବଂ ଦିନକୁ ଦିନ ନିଜର କ୍ଷୀଣ କ୍ଷୀଣ ହୋଇ ଚାଲିଲେ। ଶରୀର ଦିନକୁ ଦିନ କ୍ଷୀଣ ହୋଇ ଚାଲିଲା। ତେଣୁ ସେ ଜୀବନରେ ବହୁତ ଭଲ ପାଉଥିଲେ ନିଜର ସନ୍ତାନକୁ, ନିଜର ପୁତ୍ରକୁ। ସ୍ୱାଭାବିକ କଥା, ଯିଏ ଯାହାକୁ ବେଶୀ ଭଲ ପାଏ ଅନ୍ତିମ ସମୟରେ ସେ ତାକୁ ଖୋଜେ ତାର ଦର୍ଶନ ନିମନ୍ତେ। ତେଣୁ ସେ ତାଙ୍କ ପୁତ୍ର କାହ୍ନାକୁ ଖୋଜୁଥିଲେ ଏବଂ କ୍ଷୀଣ ସ୍ୱରରେ ଡାକୁଥିଲେ କାହ୍ନା କାହ୍ନା କହି। ଯାହା ବି ହଉ, କିଛି ଦିନ ପରେ ତାଙ୍କର ପ୍ରାଣବାୟୁ ଚାଲିଗଲା। ଏହି ଖବର ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ଜଣକ ଶୁଣିଛନ୍ତି, ତେଣୁ ସେ ବହୁତ ମର୍ମାହତ ହୋଇପଡ଼ିଲେ, ବହୁତ ଦୁଃଖୀ ମନେ କଲେ। ବନ୍ଧୁର ବିୟୋଗରେ ନିଜକୁ ବହୁତ ଦୁର୍ବଳ ମନେ କଲେ। ତେଣୁ ତାଙ୍କର ଶରୀର ମଧ୍ୟ ଦୁର୍ବଳ ହେବାକୁ ଲାଗିଲା। ସେ ବି ମଧ୍ୟ ଶଯ୍ୟାଶାୟୀ ହୋଇପଡ଼ିଲେ। ଅନ୍ତିମ ସମୟରେ ସେ ମଧ୍ୟ ତାଙ୍କ ପୁତ୍ର ସନ୍ତାନକୁ ଡାକିଲେ ପାଖକୁ, କାରଣ ସେ ବି ମଧ୍ୟ ତାଙ୍କ ପୁଅକୁ ଭଲ ପାଉଥିଲେ। ତେଣୁ ତାଙ୍କ ପୁଅ ପଲ୍ଟୁ ମଧ୍ୟ ତାଙ୍କ ପାଖକୁ ଆସିଲା। ତା ମୁଣ୍ଡ ଆଉଁସି ଦେଇ ମଧ୍ୟ କହିଲେ, ଜୀବନରେ ଗୋଟେ ମଣିଷ ପରି ମଣିଷ ହେବୁ। ଏହା କହି ସେ ଆରପାରିକୁ ଚାଲିଗଲେ। ଶେଷରେ ଯମପୁରରେ ଦୁଇ ଜଣଙ୍କର ବିଚାର ମଧ୍ୟ ଯମରାଜଙ୍କ ପାଖରେ ହେଲା। ଯମରାଜ ଦେଖିଲେ ଯେ ପ୍ରଥମ ବ୍ୟକ୍ତି ଜଣକ ଜୀବନରେ ବହୁତ ପାପ କର୍ମରେ ଲିପ୍ତ ରହିଥିଲେ, ବହୁତ ପାପ କରିଛନ୍ତି, କିନ୍ତୁ ତାଙ୍କ ଜୀବନରେ ଈଶ୍ୱରଙ୍କର ନାମ ସେ ଲକ୍ଷ ଲକ୍ଷ ଥର ଧରିଛନ୍ତି ଏବଂ ଶେଷ ସମୟରେ ମଧ୍ୟ କାହ୍ନା କାହ୍ନା କହି ଜୀବନ ବା ପ୍ରାଣତ୍ୟାଗ କରିଛନ୍ତି। କିନ୍ତୁ ଦ୍ୱିତୀୟ ଜଣ ବ୍ୟକ୍ତି ସ୍ୱଭାବ ବହୁତ ଭଲ ଥିଲେ ମଧ୍ୟ ତାଙ୍କ ଜୀବନରେ ଥରୁଟିଏ ସେ ଈଶ୍ୱରଙ୍କର ନାମ ସ୍ମରଣ ବି କରିନାହାନ୍ତି। ତେଣୁ ପ୍ରଥମ ବ୍ୟକ୍ତି ଜଣଙ୍କର ଖରାପ କର୍ମ କରିଥିଲେ ମଧ୍ୟ ଈଶ୍ୱରଙ୍କର ନାମ ସ୍ମରଣ କରିଥିବାରୁ ସବୁ ପାପ ତାଙ୍କର ମୋଚନ ହୋଇଗଲା। କିନ୍ତୁ ଦ୍ୱିତୀୟ ଜଣଙ୍କ ବ୍ୟକ୍ତି ସ୍ୱଭାବରେ ଭଲ ଥିଲେ ବି କାହାର କ୍ଷତି ନ କରିଥିଲେ ମଧ୍ୟ ମୋକ୍ଷ ପ୍ରାପ୍ତି ହେଲା ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଯେ ମଣିଷର ନାମକରଣରୁ ମଧ୍ୟ ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ, ଆମ ଅଜାଣତରେ ମଧ୍ୟ ପ୍ରଭାବ ପକାଇଥାଏ। ଯେମିତି ପ୍ରଥମ ବ୍ୟକ୍ତି ଜଣଙ୍କ ଈଶ୍ୱରଙ୍କର ନାମ ନେଉଛନ୍ତି ବୋଲି ସେ କେବେ ଭାବି ନାହାନ୍ତି, କିନ୍ତୁ ତାଙ୍କ ପୁତ୍ର ଜନ୍ମ ହେବା ଠାରୁ ସେ ନିଜେ ମୃତ୍ୟୁବରଣ ପର୍ଯ୍ୟନ୍ତ ତାଙ୍କର ପୁତ୍ର ନାଁକୁ ସେ ଜପୁଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭଲ ପାଇ ତାଙ୍କ ପୁତ୍ରକୁ ସେ ଭଲ ପାଉଥିଲେ। ତେଣୁ ତାର ନାମ କାହ୍ନା କାହ୍ନା କହି ପୁରା ପାଗଳ ହେଇ ପଡ଼ୁଥିଲେ। ନିଜ ସନ୍ତାନ, ତେଣୁ ସେ ତାକୁ ବହୁତ ଭଲ ପାଉଥିଲେ। କାହ୍ନାର ନାଁ ନେଉଥିଲେ ସତ, କିନ୍ତୁ ତାଙ୍କ ଅଜାଣତରେ ସେ ଈଶ୍ୱରଙ୍କର ନାଁ ନେଉଥିଲେ, ଲକ୍ଷ ଲକ୍ଷ ଥର ନେଇଥିଲେ। ସେଥିପାଇଁ ତାଙ୍କର ମୁକ୍ତି ବା ତାଙ୍କର ମୋକ୍ଷ ପ୍ରାପ୍ତି ହେଲା। ଏମିତିକି ଆମ ଅଜାଣତରେ ମଧ୍ୟ ଆମେ ଜାଣିନଥାନ୍ତି, ଆମେ ମୁକ୍ତି ପାଇଯାଇଥାନ୍ତି, ଯାହା ଆମ ଜ୍ଞାତସାର ବାହାରେ।
ତେଣୁ ନିଜ ନିଜର ସନ୍ତାନର ନାମକରଣ ଏମିତି ରଖନ୍ତୁ ଯାହା ଆପଣଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହୋଇଯିବ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି, ନମସ୍କାର।